ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ଅନନ୍ତପୁର ଫାଣ୍ଡି ଦୁରାବସ୍ଥା କହିଲେ ନ ସରେ। ସତେ ଯେମିତି ଲାଗୁଛି ଏ ଫାଣ୍ଡିଟି ଓଡ଼ିଶା ସରକାରଙ୍କ ଅଧୀନରେ ନୁହେଁ। କାରଣ ଏଠି ବର୍ଷା ହେଲେ ପୋଲିସ ବାବୁମାନେ ଫାଣ୍ଡିରେ ନ ରହି ପଞ୍ଚାୟତ ଗୃହରେ ଆଶ୍ରୟ ନିଅନ୍ତି। ଫାଣ୍ଡିରେ ସାପ, ବେଙ୍ଗଙ୍କର ଓ ଅନ୍ୟ ଜନ୍ତୁଙ୍କର ଆସର ଜନ୍ମେ। ବାରମ୍ବାର ନ୍ୟୁଜ୍ରେ ପ୍ରକାଶ ପାଇଲେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ଫାଣ୍ଡିଟିର ସୀମା ବାଳଙ୍ଗ ପଞ୍ଚାୟତଠାରୁ ଆରମ୍ଭ ହୋଇ ସମୁଦ୍ର କୂଳରେ ଶେଷ ହୋଇଥିଲେ ମଧ୍ୟ ଏଠାରେ ଆସାମୀମାନଙ୍କୁ ଧରିବା ପାଇଁ ମଧ୍ୟ ଗୋଟାଏ ସାଇକେଲଟିଏ ନାହିଁ। ଏ ଫାଣ୍ଡି ପ୍ରତି ସରକାରଙ୍କର ବିମୁଖତା କାହିଁକି ବୋଲି ସର୍ବସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରାୟ 15ଟି ପଞ୍ଚାୟତର ଲୋକ ଏହି ଫାଣ୍ଡି ଉପରେ ନିର୍ଭର କରନ୍ତି। ସରକାର ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଜନ ଆନ୍ଦୋଳନ ଦେଖାନଯିବ କିଏ ବା କହିବ।
ଆମେ ଆସି ପହଞ୍ଚିଲୁ ଆଜି ଆମ ହକ ନ୍ୟୁଜ୍ ଟିମ୍ ତରଫରୁ ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତର ଫାଣ୍ଡି ନିକଟରେ। ଫାଣ୍ଡିର ଅବସ୍ଥା ଦୁରାବସ୍ଥା କହିଲେ ନ ସରେ। ଏଠାରେ ବର୍ଷା ହେଲେ ଫାଣ୍ଡିର କର୍ମଚାରୀ ପୋଲିସ ବନ୍ଧୁମାନେ ଯାଆନ୍ତି, ପଞ୍ଚାୟତ ଘରେ ବସନ୍ତି। ଫାଣ୍ଡିକୁ ଜଗିବା ପାଇଁ ଆସନ୍ତି ସାପ, ବେଙ୍ଗ, କୁକୁର। ଏ ସମ୍ବନ୍ଧରେ ମଧ୍ୟ ଆମ ହକ ନ୍ୟୁଜ୍ ତରଫରୁ ଥରେ ପ୍ରକାଶ ପାଇଥିଲା, କିନ୍ତୁ ସବୁ ଜାଣି ପ୍ରଶାସନ ମଧ୍ୟ ନୀରବ। ମାନ୍ୟବର ବିଧାୟକଙ୍କୁ ମଧ୍ୟ ଏ ସମ୍ବନ୍ଧରେ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଜଣାଯାଇଥିଲା। ଏ ଫାଣ୍ଡି ପ୍ରତି ଅବିଚାର କାହିଁକି ସରକାରଙ୍କର? ଏ ଫାଣ୍ଡି ସମ୍ବନ୍ଧରେ ଯେତେ ଶୀଘ୍ର ଧ୍ୟାନ ଦେଲେ, ପୋଲିସ ବନ୍ଧୁ ଯେହେତୁ ନିଜେ ସୁରକ୍ଷିତ ନୁହନ୍ତି, ସେ ଜନସାଧାରଣଙ୍କୁ କ'ଣ ସୁରକ୍ଷା ଦେବେ? ତାଙ୍କ ଜୀବନ ସୁରକ୍ଷିତ ନିଅନ୍ତି। ଯଦି ଝଡ଼, ବର୍ଷା କିମ୍ବା ବାତ୍ୟା ହେଲା, ସାଙ୍ଗେ ସାଙ୍ଗେ ପୋଲିସ ବନ୍ଧୁମାନେ ତାଙ୍କ ଲୁଗାପଟା ଧରିକି ଆଗେ ସୁରକ୍ଷିତ ସ୍ଥାନରେ କେମିତି ନିରାପଦ ରହିବେ ସେମାନେ ଖୋଜନ୍ତି। କିନ୍ତୁ ଆମର ଫାଣ୍ଡି ଏଠି ହେଇ ଚାଲିଛି। ବିଶେଷତଃ ବିଭାଗୀୟ କର୍ତ୍ତୃପକ୍ଷ ଏ ଫାଣ୍ଡି ପ୍ରତି ଦୃଷ୍ଟି ଦେବାକୁ ବିଶେଷ ଅନୁରୋଧ। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ।